ଏ ଝିଅଟିର ନାଁ ଶର୍ମିଷ୍ଠା ମହାପାତ୍ର। ବାପା ମା ଛେଉଣ୍ଡ ଏ ଝିଅ ଦିନେ ବଡ଼ ମଣିଷ ହେବେ। ସେ ସ୍ୱପ୍ନ ଦେଖୁଛନ୍ତି ଦିନେ ଆଇଏଏସ୍ ଅଫିସର ହେବେ। ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏକା କଥା କୁହନ୍ତି, କେବଳ କହିଦେଲେ ହେବ ନାହିଁ, ଏହା ପଛରେ ରହିଛି ଏକ ସଂଘର୍ଷର କାହାଣୀ। ବିଭିନ୍ନ ଘାତ ପ୍ରତିଘାତକୁ ସାମ୍ନା କରି ଏ ଝିଅ ଲକ୍ଷ୍ୟ ପଥରେ ଆଗକୁ ବଢ଼ୁଛନ୍ତି। ଭୁବନାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟରିଂରେ ଡିପ୍ଲୋମା ପ୍ରବେଶିକା ପରୀକ୍ଷାରେ ଶର୍ମିଷ୍ଠା ସବୁଠାରୁ ଅଧିକ ନମ୍ବର ରଖି ଟପ୍ପର ହୋଇଛନ୍ତି। ଲକ୍ଷ୍ୟ ରଖିଛନ୍ତି ଡିପ୍ଲୋମା ପଢ଼ି ଚାକିରି କରିବେ, ପରେ ପୁଣି ପାଠ ପଢ଼ି ସିଭିଲ୍ ସର୍ଭିସ ପରୀକ୍ଷା ଦେବେ।
ବାପା ମା ଯିବା ପରେ ମଉସା ଆଣିକି ରଖିଥିଲେ। ମଉସା ଯିବା ପରେ ବି 10th କ୍ଲାସ୍ରେ ମଉସା ବି ତାଙ୍କର ବି ଡେଥ୍ ହେଇଗଲା। ତାପରେ ବହୁତ ଭାଙ୍ଗି ପଡ଼ିଥିଲି, କେମିତି ପଢ଼ିବି, କେମିତି କ'ଣ କରିବି। ତାପରେ ବିଡ଼ିଓ, ପ୍ରଗତି ମ୍ୟାଡ଼ାମ୍ ଏମାନଙ୍କ ସହଯୋଗରେ ମୁଁ ଆସିକି ଶୋଭନୀୟ ଶିକ୍ଷାଶ୍ରମରେ ଆସିକି ପହଞ୍ଚିଲି। ଏଠି ଆସିକି ବି ଗୁରୁମା ମାନେ ବହୁତ ସପୋର୍ଟ କରୁଛନ୍ତି, କେମିତି ଆଗକୁ ଯିବି, କେମିତି ପଢ଼ିବି, ସମସ୍ତେ ବହୁତ ସହଯୋଗ କରୁଛନ୍ତି ଆଉ ବାପା ମାଆଙ୍କ ଭଳି ସ୍ନେହ ବି କରୁଛନ୍ତି। ତାପରେ ଡିପ୍ଲୋମାରେ ପକେଇଲି, ଡିପ୍ଲୋମାରେ ବି ଫାଷ୍ଟ ର୍ୟାଙ୍କରେ ସିଭିଲ୍ ଟ୍ରେଡ଼୍ରେ ଆସିଛି। ପଢ଼ିବି ଡିପ୍ଲୋମା ପଢ଼ିକି ଆଗ ନିଜ ଗୋଡ଼ରେ ନିଜେ ଠିଆ ହେବି, ତାପରେ ଆଇଏଏସ୍ ପାଇଁ ପ୍ରିପେୟାର ଆଜ୍ଞା।
କରୁଥିଲେ। ତ ଡିପ୍ଲୋମାରେ ଆପଣ ର୍ୟାଙ୍କ ପାଇଲେ?
ଆଜ୍ଞା। ତାପରେ ଡିଗ୍ରୀ କରିକି ଆଇଏଏସ୍ ଏକ୍ଜାମ୍ ଦେବି। ଏଇଠି ଆସିକି ତ ଭଲ ଲାଗୁଛି, ସମସ୍ତଙ୍କ ସାଙ୍ଗରେ ମିଶି ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ପାଇକି ସେଇ କଷ୍ଟଟାକୁ ଭୁଲି ପାରୁଛି। ଆଇଏଏସ୍ ପାଇଁ ତ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଦିନ ରାତି ଏକ କରିକି ପଢ଼ିବାକୁ ପଡ଼ିବ। ମୋ ସଖ୍ୟ ଯେତିକି ବି ପରିଶ୍ରମ କରିବ, ମୁଁ ପରିଶ୍ରମ କରିକି ନିହାତି ଭାବରେ ଆଇଏଏସ୍ ହେବି।
ନରସିଂହପୁର ଅଞ୍ଚଳର ଶର୍ମିଷ୍ଠା ଜୀବନକୁ ଭଲ ଭାବେ ବୁଝିବା ପୂର୍ବରୁ ଆରପାରିକୁ ଚାଲିଗଲେ ତାଙ୍କ ବାପା ମା। ଗୋଟିଏ ବୋଲି ଝିଅର ସାହାରା ଥିଲେ ନିଜ ମଉସା। ବାପା ମାଆଙ୍କ ଭଳି ସ୍ନେହ ଆଦର ଦେଉଥିବା ମଉସାଙ୍କୁ ବି ଶେଷରେ ହରାଇଲେ ଶର୍ମିଷ୍ଠା। କୁନି ଝିଅ ଶର୍ମିଷ୍ଠାକୁ ମାନସିକ ସ୍ତରରେ ଲାଗିଥିଲା ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଆଘାତ। ଜିଲ୍ଲା ପ୍ରଶାସନ ଏହା ଜାଣିବା ପରେ ଶର୍ମିଷ୍ଠାଙ୍କୁ ଆଣି ଛାଡ଼ିଥିଲେ କଟକର ଶୋଭନୀୟ ଶିକ୍ଷାଶ୍ରମରେ। ଏଇଠି ରହି କଠିନ ପରିଶ୍ରମ, ନିଷ୍ଠା ଓ ସାଧନା ବଳରେ ସେ ପାଇଛନ୍ତି ସଫଳତା। ଅଳ୍ପ ବୟସରେ ନିଜର ବାପା ମାଆଙ୍କୁ ହରାଇ ଅନାଥ ହୋଇଯାଇଛନ୍ତି ସେ। ନିଜକୁ ଗଢ଼ି ତୋଳିବାର ସ୍ୱପ୍ନ ନେଇ ସେ ପାଠପଢ଼ାରେ ମନ ଦେଇଛନ୍ତି। ଏ ମେଧାବୀ ଛାତ୍ରୀ ଜଣକ କାହାର ସାହାଯ୍ୟ ନ ନେଇ ନିଜେ ପଢ଼ାପଢ଼ି କରି ବୋସ୍ ପ୍ରବେଶିକା ପରୀକ୍ଷାରେ ଟପ୍ପର ହୋଇଛନ୍ତି। ନିଜ ଅଞ୍ଚଳ ଓ ଶୋଭନୀୟ ଶିକ୍ଷାଶ୍ରମକୁ ଗୌରବାନ୍ୱିତ କରିଛନ୍ତି ଶର୍ମିଷ୍ଠା। ଏନେଇ ଶିକ୍ଷାଶ୍ରମର ସମ୍ପାଦିକା ବହୁତ ଖୁସି ବୋଲି କହିଛନ୍ତି।
ଆମେ ତ ବହୁତ ଆଶାବାଦୀ ଅଛୁ ଯେ ତା ଭିତରେ ସେ ଯେତିକି ମାର୍କ ରଖିଛନ୍ତି ଆହୁରି ଅଧିକ ରଖିଥାନ୍ତେ ବୋଲିକିରି। ଯେଉଁ ତା ଏକରେ ପିତା ମାତାକୁ ହରେଇଲେ, ଯିଏ ଗ୍ରହଣ କରିଥିଲେ ତାଙ୍କୁ ମଉସା, ସିଏ ବି ଚାଲିଗଲେ। ତେଣୁ ଝିଅଟା କେତେ ବେସାହାରା ନିଜକୁ ମନେ କରିଥିବ। ତେଣୁ ସେତେବେଳେ ସେ ଟିକେ ଦୁଃଖିତ ତା ଭିତରେ ରହିଥିଲେ, କିନ୍ତୁ ଷ୍ଟିଲ୍ ଯେ ତାଙ୍କ ଭିତରେ ଅଛି ଯେ ମୁଁ ଏଇଆ ହେବି, ଏଇଆ କରିବି, ଏଇ ଯେଉଁ ପ୍ରକାର ଯେଉଁ ଆତ୍ମବିଶ୍ୱାସ ରହିଛି, ତାକୁ ଆମେ ଜାଣିଲା ପରେ କ୍ୟାରିୟର କାଉନସେଲିଂ ଡକେଇଥିଲୁ। ବିଶେଷଜ୍ଞମାନେ ଆସିଥିଲେ। ବିଶେଷଜ୍ଞମାନେ ମଧ୍ୟ ତାଙ୍କୁ ଦେଇକିରି ଯେଉଁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ବୁଝା ହେଲା, ସେ ଭିତରେ ଷ୍ଟୋରି ଦିଆ ହେଇକିରି ପ୍ରଶ୍ନ ପଚାରିଲା। ଅନ୍ୟ ପିଲାମାନେ ଗୋଟେ ପ୍ରକାର ଉତ୍ତର ଦେଲେ, ସେ କିନ୍ତୁ ଡିଫରେଣ୍ଟ ଉତ୍ତର ଦେଇଥିଲେ, ଜଷ୍ଟିଫାଏଡ଼ ଆପ୍ରୋପ୍ରିଏଟ୍ ଉତ୍ତର ଦେଇପାରିଥିଲେ। ତେଣୁ ସେମାନେ କହିଲେ ଯେ ସି can, ମାନେ ସେ ପାରିବେ। ତେଣୁ ଆମର ଆଶା ଆହୁରି ଉଜ୍ଜଳ ହେଇଥିଲା। ଆମେ ତାଙ୍କୁ ଚାହୁଁଥିଲୁ ଯେ +2 ପଢ଼େଇକିରି ତାପରେ ତାକୁ ଆଇଏଏସ୍କୁ ନେବୁ ବୋଲିକିରି। ଷ୍ଟିଲ୍ କିନ୍ତୁ ତା ମନରେ ରହିଛି ଯେ ମୁଁ ଶୀଘ୍ର ଏସବୁ ଗୁଡ଼ାକ ଯେଉଁ ଜିନିଷ ସେ ଫେସ୍ କରିଛି, କଅଁଳ ମନ ନା, ବେଶୀ ବୟସ ନୁହଁ, ତେଣୁ ଯେ ମୁଁ ଆତ୍ମନିର୍ଭରଶୀଳ ହେବି, କେମିତି ଶୀଘ୍ର ମୋର ଗୋଡ଼ରେ ଛିଡ଼ା ହେବି, ଏଇ କଥା ଭାବି ସେ ଡିପ୍ଲୋମାକୁ ଯାଇଛନ୍ତି। ଡିପ୍ଲୋମାରେ ବର୍ତ୍ତମାନ ସେ କ୍ୱାଲିଫାଏ କରିଛନ୍ତି ଆଡ଼ମିସନ୍ ପାଇଁ କଲେ ବି, ତଥାପି ତାଙ୍କର ରହିଛି ଯେ ଡିପ୍ଲୋମା ପରେ ମୁଁ ଆଇଏଏସ୍ ହିଁ ଯିବି।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।